ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ପୃଥିବୀ ବଡ଼ ବିଚିତ୍ରମୟ, ଆଉ ଏ ବିଚିତ୍ରମୟ ସୃଷ୍ଟିର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ସେଇଥିପାଇଁ ତ ମଣିଷ ପାଇଁ ପ୍ରକୃତିରେ ଭରି ରହିଛି ଖାଦ୍ୟ, ପାନୀୟ ଆଉ ଔଷଧ। ଯେଉଁ ପାନୀୟ ଖାଦ୍ୟ ଆମେ ନେଇ ଚଳୁଛେ ତାହା ପ୍ରକୃତିର ଏକ ବରଦାନ କହିଲେ ଚଳେ। ସେ ପ୍ରକୃତିର ସବୁଠାରୁ ଭଲ ବରଦାନଟି ହେଉଛି ପ୍ରକୃତି କୋଳରେ ଥିବା ଔଷଧ, ଯାହାକୁ ନେଇ ଆମେ ସବୁବେଳେ ସବୁଠି ନିଜର ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିଥାନ୍ତି। ଆଉ ଆମ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ପ୍ରକୃତି କୋଳରେ ମିଳୁଥିବା ବିଭିନ୍ନ ଗଛ ଲତା ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ଆଉ ତା'ର ଔଷଧୀୟ ଗୁଣ ବିଷୟରେ ଆପଣମାନେ ଜାଣି ନିଜେ ତାକୁ ବ୍ୟବହାର କରିପାରିବେ। ସେଇଥିପାଇଁ ତ କାର୍ଯ୍ୟକ୍ରମର ନାଁ ହେଇଛି ଘର ବଇଦ। ଆଉ ଆମ ଏ ଘର ବଇଦ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମୁଁ କହିବି ତ ଘର ବଇଦ କାର୍ଯ୍ୟକ୍ରମର ମୁଖ୍ୟ ବଇଦ ହେଉଛନ୍ତି ଆପଣ, କାହିଁକିନା ଆପଣ ଯାହା ଯାହା ପରାମର୍ଶ ଦେଉଛନ୍ତି ଆମ ଦର୍ଶକମାନେ ତାକୁ କାମରେ ଲଗାଉଛନ୍ତି। ତେବେ ଆଜି ଆମେ କେଉଁ ଗଛ ବିଷୟରେ ନା କେଉଁ ଲତା ବିଷୟରେ ଆଲୋଚନା କରିବା?
ହଁ, ଆମେ ପୂର୍ବରୁ ଯେଉଁ କଥା ଲୋକମାନଙ୍କୁ କହୁଛେ, ଖୁସିର କଥା କି ଲୋକମାନେ ତାକୁ ଲେଖିକି ରଖୁଛନ୍ତି ଏବଂ ନିଜେ ପ୍ରସ୍ତୁତ କରୁଛନ୍ତି, ଏବଂ ଆମେ ମଧ୍ୟ ଲକ୍ଷ୍ୟ ରଖୁଛୁ ଯେ କେମିତି ସହଜ ଗଛ ବିଷୟରେ କହିବା ଯେଉଁଟାକି ହାତ ପାହାନ୍ତାରେ ମିଳିପାରୁଥିବ କିମ୍ବା ଆମ ରୋଷେଇ ଘରେ ଯେଉଁ ଦ୍ରବ୍ୟ ଗୁଡ଼ାକ ରୋଷେଇ ପାଇଁ ବ୍ୟବହାର କରୁଛନ୍ତି ସେ ବିଷୟରେ କହିବା, ଯାହାକୁ ଲୋକମାନେ ନିଜେ ପ୍ରସ୍ତୁତ କରିପାରିବେ ଏବଂ ଆରୋଗ୍ୟ ଲାଭ କରିବେ। ଆଜି ଯେଉଁ ଗଛ ବିଷୟରେ ଜାଣିବା ସେ ଗଛଟି ହେଉଛି ପାତାଳ ଗରୁଡ଼।
ଆଜ୍ଞା।
ତ ପାତାଳଗରୁଡ଼ ଗଛ ବିଷୟରେ ସମସ୍ତେ ଜାଣିଛନ୍ତି, ତା ନାଁ ଶୁଣିଛନ୍ତି, ତା ବିଷୟରେ ଆଜି ଲୋକମାନଙ୍କୁ ଆମେ କହିବା।
ଆଜ୍ଞା, ମୁଁ ବି ଦେଖିଛି ଆମ ଘର ବାଡ଼ିରେ ଛୋଟ ଛୋଟ ଗଛ, 2-3 ଫୁଟର ଗଛ, ତା ଦେହରେ ନାଲି ନାଲି ଫଳ, ନାଲି ହଳଦିଆର ଆଜ୍ଞା ଫୁଲ ଫଳ ବି ହେଇଥାଏ।
ହଳଦିଆ ଫୁଲ ହେଇଥାଏ, ହଳଦିଆ ଫୁଲ ହେଇଥାଏ ତା ଦେହରେ। ହଁ ହଁ
ସେଇ ଗଛଟିକୁ କୁହାଯାଏ ପାତାଳଗରୁଡ଼।
ହଁ
ତେବେ ସାଧାରଣତଃ ତ ପାତାଳଗରୁଡ଼ ନାଁ ମୁଁ ଯେଉଁ ଶୁଣିଛି, ତାକୁ ସାପ ବିଷ କାଟିବା ପାଇଁ ଲୋକ ବ୍ୟବହାର କରନ୍ତି, ଏକଥା ସମସ୍ତେ ଜାଣିଥିବେ। କିନ୍ତୁ ତାର ପ୍ରକୃତରେ ଦ୍ରବ୍ୟ ଗୁଣ କ'ଣ ରହିଛି, ସେ ଗଛ କେମିତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ହଁ, ପାତାଳଗରୁଡ଼ ଗଛଟି ଯେମିତି ଆପଣ କହିଲେ ଯେ ଏହା ସେଇ 2-3 ଫୁଟ ଭିତରେ ହୋଇଥାଏ, କିନ୍ତୁ ତା ନାଁଟି କାହିଁକି ପାତାଳଗରୁଡ଼ ହେଲା? କାହିଁକି ନା ଛୋଟ ଗଛଟିଏ, କିନ୍ତୁ ତା ଚେରଟି ବହୁତ ତଳକୁ ଯାଇଥାଏ। ଯେମିତି ଆମେ କହୁ ଯେ ହଁ, ଯେହେତୁ ପାତାଳଟା ଆମେ ତଳେ ବୋଲି କହୁ, ତେଣୁ ତା ଯେହେତୁ ଚେରଟି ବହୁତ ଗଭୀର ଯାଇଥାଏ, ସେଥିପାଇଁ ତାକୁ ପାତାଳଗରୁଡ଼ ନାମରେ ନାମକରଣ କରାଯାଇଛି।
ବହୁତ ଗଭୀରକୁ ଯାଇଛି। ଆଜ୍ଞା
ଆକୁ ଯଦି ଆପଣ ଚିହ୍ନିବା ପାଇଁ ଚାହିଁବେ, ଟରାଟ ପତ୍ର ଭଳିଆ ଏହାର ପତ୍ର ଗୁଡ଼ିକ ହେଇଥାଏ ଦେଖିବା ପାଇଁ, ଏବଂ ଏହାର ଫୁଲ ଗୁଡ଼ାକ ହଳଦିଆ ରଙ୍ଗର ହୋଇଥାଏ।
ଆଜ୍ଞା ଆଜ୍ଞା,
ଖରାଦିନେ ଏହା ମରିଯାଇଥାଏ, ବର୍ଷା ଯଦି ହେଲା ପୁଣି ତାହା ସେଇ ଯେଉଁ କନ୍ଦା ହେଇଥାଏ ସେ କନ୍ଦାରୁ ପୁଣି ତାହା ଉତ୍ପନ୍ନ ହେଇଯାଏ। ତେଣୁକରି ଯେଉଁ ଜାଗାରେ ପାତାଳ ଗରୁଡ଼ଟି ଲଗାଯାଏ, ଥରେ ଧୀରେ ଧୀରେ କିଛି ବର୍ଷ ପରେ ଦେଖିବେ ସେ ଅଞ୍ଚଳଟି ବା ସେ ସ୍ଥାନଟି ଧୀରେ ଧୀରେ ମାଡ଼ି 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 ଯାଇଥାଏ।
ସ୍ଥାନରେ ମାଡ଼ି ଯାଇଥିବ। ଆଜ୍ଞା, ହଁ
ଆକୁ ଯେମିତି କହିଲେ ଆପଣ, ବିଶେଷ ଭାବରେ ଲୋକମତରେ ଜାଣିଛନ୍ତି, ଯଦି ସାପ ବିଷ କାହାକୁ ସାପ କାମୁଡ଼ିଲା, ତା ଦେହରେ ବିଷ ଗଲା, ସେ ବିଷକୁ ବିନାଶ କରିବା ପାଇଁ ବା ନଷ୍ଟ କରିବା ପାଇଁ ଆମେ ପାତାଳ ଗରୁଡ଼ର ସାହାଯ୍ୟ ନେଇଥାଉ। କିନ୍ତୁ ତାକୁ ଛାଡ଼ିଲେ ମଧ୍ୟ ପାତାଳଗରୁଡ଼ ଭିତରେ ଯେଉଁ ଦ୍ରବ୍ୟ ଗୁଣ ଅଛି ବା ତା ଦେହରେ ଯେଉଁ ପୋଷକ ତତ୍ତ୍ୱ ଅଛି, ତାକୁ ଦେଖିଲେ ଆମେ ଜାଣିପାରିବା ଯେ ଏହା ମଧ୍ୟ ଶରୀରର ଅନ୍ୟ ରୋଗ ପାଇଁ ବହୁତ କାମ ଦେଇପାରିବ।
ଆଜ୍ଞା, ଏଇଠି ଆପଣ ଗୋଟେ ବଡ଼ କଥା କହିଲେ, ଖାଲି ତାର ଦ୍ରବ୍ୟ ଗୁଣ ଭିତରେ ପୋଷକ ତତ୍ତ୍ୱ ବା ଭିଟାମିନ୍ସ ବି ରହିଛି, ଯେଉଁଟାକି ଲୋକମାନେ ପ୍ରାୟତଃ ଜାଣିନଥିବେ।
ହଁ ହଁ
ତେବେ ପାତାଳ ଗରୁଡ଼ରେ କ'ଣ ରହିଛି ଭିଟାମିନ୍ସ ଆଉ ତା ଶରୀର ପାଇଁ କେମିତି ଉପକାରୀ?
ହଁ, ଯଦି ଆମେ ଗୋଟେ ଦ୍ରବ୍ୟ, ଏଇଟା ଗୋଟେ ଦ୍ରବ୍ୟ ବୋଲି ଆମେ ଧରିବା, ସେ ଦ୍ରବ୍ୟର କିଛି ଗୁଣ ରହିଛି।
ଆଜ୍ଞା
ଯେମିତି ମଣିଷର କିଛି ଗୁଣ ରହିଛି, ପଶୁଙ୍କର କିଛି ଗୁଣ ରହିଛି, ସେମିତି ଔଷଧର ମଧ୍ୟ କିଛି ବା ବୃକ୍ଷଲତାର କିଛି ଗୁଣ ରହିଛି। ଆର ଦ୍ରବ୍ୟ ଗୁଣ ଦେଖିବାକୁ ଗଲେ ଏହା ମଧୁର ରସ ହୋଇଥାଏ, ଏହା ବୀର୍ଯ୍ୟକାରକ ହେଇଥାଏ, ଏହା ବିଷନଷ୍ଟକାରକ ହୋଇଥାଏ। ତେଣୁକରି ଏ ଦ୍ରବ୍ୟ ଗୁଣ ଗୁଡ଼ାକ ତା ଦେହରେ ଥିବାରୁ ଏହିସବୁ ପ୍ରକାର କାର୍ଯ୍ୟ ଦେଇଥାଏ। ଯଦି ପୋଷକ ତତ୍ତ୍ୱ ଦେଖିବା, ଆ ଦେହରେ ରାଇବୋଫ୍ଲାଭିନ୍ ରହିଲା, ଆଉ ଥିଆମିନ୍ ରହିଲା, ଆଉ ନିଆସିନ୍ ରହିଲା, ଆଉ ଆସ୍କର୍ବିକ୍ ଏସିଡ୍ ରହିଲା। ତ ଏହିପରି ଭାବରେ ଆ ଦେହରେ ଦ୍ରବ୍ୟ ଗୁଣ ଏବଂ ପୋଷକ ତତ୍ତ୍ୱ ଭରି ରହିଛି।
ଆଜ୍ଞା, ତେବେ ଆପଣ ତ କହିଲେ ଯେ ବହୁତ ପ୍ରକାର ଭିଟାମିନ୍ସ ଭରି ରହିଛି, ଯାହାକି ଆମେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ରହିଛି। ସାଧାରଣତଃ କେଉଁ କେଉଁ ରୋଗ ପାଇଁ ଏଇ ପାତାଳ ଗରୁଡ଼ଟିକୁ ଆମେ ବ୍ୟବହାର କରିପାରିବା?
ହଁ, ଯଦି ଆମେ ଆୟୁର୍ବେଦିକ ଶାସ୍ତ୍ର ଦେଖିବା, ତେବେ ପାତାଳଗରୁଡ଼ର ଅନେକ ଗୁଡ଼ିଏ ଚିକିତ୍ସା ପାଇବା, କିନ୍ତୁ ଆମେ ସୀମିତ ସମୟ ଭିତରେ ସବୁ ଚିକିତ୍ସା କହିବା ତ କେବେ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ଦୈନିକ ଯେଉଁ ରୋଗ ଗୁଡ଼ାକ ଆମେମାନେ ଦେଖୁଛେ ବା ଯେଉଁ ରୋଗରେ ପୀଡ଼ିତ ହେଉଛେ, ଯେଉଁଟା ସହଜରେ ଲୋକମାନେ ନିଜେ କରିକି ବ୍ୟବହାର କରିପାରିବେ, ସେଇ ରୋଗ ସମ୍ବନ୍ଧରେ ଆଜି ଲୋକମାନଙ୍କୁ ଆମେ ଅବଗତ କରାଇବା। ସେଇ ଆରମ୍ଭ କରିବା ଯେଉଁ ସର୍ପ ବିଷ ନଷ୍ଟ ପାଇଁକି ଯାହାକୁ ଆମେ ବ୍ୟବହାର କରୁ, ଆମେ ଲୋକମାନଙ୍କୁ ଜଣାଇଦେବା ଯେ ସେମାନେ କେମିତି ବ୍ୟବହାର କରୁଥିଲେ ଆଉ ସଠିକ୍ ଭାବରେ କେମିତି ବ୍ୟବହାର କଲେ ତାହା ଆହୁରି ଉପକାରୀ ହେଇପାରିବ।
ଦଂଶନ, ଆଜ୍ଞା, ହଁ, ହେଇପାରିବ,
ଆମେ ଶୁକ୍ର ବୃଦ୍ଧି ବିଷୟରେ ଲୋକମାନଙ୍କୁ ଜଣାଇବା, ବଳକାରକ କେମିତି ହେଇପାରିବ, କୃମି ବିଷୟରେ, କୃମି ରୋଗ ବିଷୟରେ ଅବଗତ କରାଇବା, ଆଉ ସୁସ୍ଥ ବ୍ୟକ୍ତିଟା ମଧ୍ୟ ତା ସ୍ୱାସ୍ଥ୍ୟକୁ କେମିତି ରକ୍ଷା କରିପାରିବ ପାତାଳ ଗରୁଡ଼ ଦ୍ୱାରା ମେଣ୍ଟେନ୍ କରିପାରିବ।
ମେଣ୍ଟେନ୍ କରିପାରିବ ତା। ଆଜ୍ଞା
କାରଣ ରୋଗ ତ କଫ ବାତ ପିତ୍ତ ଦ୍ୱାରା ହିଁ ହେଉଛି, ତେଣୁ ତାକୁ ଯଦି ଆମେ କେମିତି ମେଣ୍ଟେନ୍ କରିପାରିଲେ ତାହେଲେ ଆମେ ସୁସ୍ଥ ରହିବା।
ଆଜ୍ଞା
ପେଟ ରୋଗ ବିଷୟରେ ଜଣାଇବା, ଚର୍ମ ରୋଗ ବିଷୟରେ ଜଣାଇବା, ଏମିତି ଅନେକ ରୋଗ ବିଷୟରେ ଲୋକମାନଙ୍କୁ ଆଜି ଜଣାଇବା।
ଆଜ୍ଞା। ତେବେ ପ୍ରଥମେ ତ ଆମେ ଜାଣିବା ସର୍ପ ଦଂଶନ ପାଇଁ ଏଇ ପାତାଳ ଗରୁଡ଼ର ବ୍ୟବହାର ଲୋକମାନେ କେମିତି କରିପାରିବେ, ନିଜେ କେମିତି କରିପାରିବେ, ମାନେ ଡାକ୍ତରଙ୍କ ବିନା ସାହାଯ୍ୟରେ, ଆପଣମାନଙ୍କ ବିନା ସାହାଯ୍ୟରେ।
ଦେଖନ୍ତୁ, ସାପ କାମୁଡ଼ିବାଟା ଭାରତରେ ପ୍ରାୟ ସବୁ ସମୟରେ ବା ସବୁ ମୁହୂର୍ତ୍ତରେ ଦେଖାଯାଏ। ସାପ କାମୁଡ଼ିଲେ ମୁଁ ଏ ଔଷଧଟି କହିବା ପୂର୍ବରୁ ଆପଣମାନଙ୍କୁ ଏଇଟା ଜଣାଇଦିଏ ଯେ ଆପଣ ଏ ଔଷଧଟି ଯଦି ଆପଣଙ୍କ ବାଡ଼ିରେ ବା ଘର ପାଖରେ କେଉଁଠି ପାତାଳ ଗରୁଡ଼ ଅଛି, ମୁଁ ଯେଉଁ ପଦ୍ଧତିରେ ଆପଣଙ୍କୁ ବତେଇବି ସେଇ ପଦ୍ଧତିରେ ଆଣିକି ତାକୁ ଆପଣ ପ୍ରୟୋଗ କରିବେ। କିନ୍ତୁ ଗୋଟିଏ ଥର ଦେଇସାରିଲା ପରେ ପାଖରେ ଥିବା ମେଡ଼ିକାଲକୁ ଆପଣ ନିଶ୍ଚିନ୍ତ ଭାବରେ ନେଇକି ଯିବେ, ସେଠି ରଖେଇବେ, ତାର ଚିକିତ୍ସା କରିବେ, ଲୋକଟି ସୁସ୍ଥ ହେଲା ପରେ ତାକୁ ଘରକୁ ଆଣିବେ। କିନ୍ତୁ ଯଦି ଆପଣ ଯେତେ ତୁରନ୍ତ ନେଇପାରିବେ ମେଡ଼ିକାଲକୁ ସେତେ ଭଲ। ଯଦି ସେ ତୁରନ୍ତ ସମୟ ଭିତରେ ଆପଣ ଏଇଟାକୁ ବନେଇକି ଲୋକଟିକୁ ପିଆଇ ପାରିବେ ତାହେଲେ ଆହୁରି ମଧ୍ୟ ଲାଭଦାୟକ ହେବ। କ'ଣ କରିବେ ଆସନ୍ତୁ ନା, ପାତାଳ ଗରୁଡ଼ର ପତ୍ର ଆଣିବେ ଏବଂ ତାର ମୂଳ ଆଣିବେ, ଉଭୟ ସମାନ ପରିମାଣର ଆପଣ ଆଣିବେ। ପାତାଳ ଗରୁଡ଼ର ପତ୍ର ଆଣିଲେ, ତାର ମୂଳ ଆଣିଲେ, ସମ ପରିମାଣରେ ଆଣିକରି ଆପଣ ତାକୁ ଗୋଲମରିଚ ଦେଇକରି ଭଲ ଭାବରେ ଚିକଣ କରି ବାଟି ଦେବେ ପାଣି ଦେଇକରି।
ଆଜ୍ଞା, ହଁ ହଁ।
ଆମେ କ'ଣ କଲେ ନା, ପତ୍ର ଆଣିଲେ, ମୂଳ ଆଣିଲେ, ସମ ପରିମାଣ ଗୋଲମରିଚ ଦେଲେ, ତାକୁ ଚିକଣ କରି ବାଟି ଦେଇକରି ରୋଗୀଟିକୁ ପିଆଇ ଦିଅନ୍ତୁ। ଶାସ୍ତ୍ରରେ ଲେଖାଯାଇଛି ପ୍ରତି ଅଧଘଣ୍ଟାଏ ଥରେ ଆକୁ ପିଇବା ପାଇଁକି ଦେବା ପାଇଁ। କିନ୍ତୁ ମୁଁ କହିବି ଆପଣ ଏତେ ଅପେକ୍ଷା ନ କରି ଗୋଟିଏ ଡୋଜ୍ ଲୋକଟିକି ପିଆଇ ଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲ ନେଇକି ତାର ଚିକିତ୍ସା କରନ୍ତୁ ଏବଂ ସୁସ୍ଥ ହେଲା ପରେ ଘରକୁ ଆଣନ୍ତୁ।
ତାମାନେ ଆମେ କହିପାରିବା ଏଇଟା ଗୋଟେ ପ୍ରିଭେନ୍ସନ୍, ମାନେ ସାପ ଦଂଶନ ରୋଗୀଟି ଜୀବନ ରକ୍ଷା କରିବା ପାଇଁ ଏଇଟା ଗୋଟେ ତୁରନ୍ତ ଗୋଟେ ଆମେ କରିକି ତାକୁ ନେଇଯାଇପାରିବା।
ହଁ
ଯେମିତି ଘାଟେ ଛିଡ଼ିଗଲେ ଆମେ ସଙ୍ଗେ ସଙ୍ଗେ ତାକୁ ଉଷୁମ ପାଣିରେ କି ଥଣ୍ଡା ପାଣିରେ ଧୋଇ ଦେଇକି କପଡ଼ା ବାନ୍ଧିକି ହସ୍ପିଟାଲ ନେଉଛନ୍ତି, ଏଇଟା ଗୋଟେ ସେମିତି ଆମେ ବ୍ୟବହାର କରିପାରିବା।
ହଁ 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 ନାଇଁ, ଏଠି କିଛି ଜିଦ୍ ଜିଗରର କଥା ନାହିଁ ଯେ ମୁଁ ଆୟୁର୍ବେଦିକ ଚିକିତ୍ସା କରୁଛି, ମୁଁ ଏଲୋପାଥିକ ଚିକିତ୍ସା ନେବି ନାହିଁ କି ମୁଁ ଅନ୍ୟ କେଉଁ ଚିକିତ୍ସା ନେବି ନାହିଁ। ନାଇଁ, ଯେଉଁ ଜିନିଷଟି ଆମର ଆଧୁନିକ ଚିକିତ୍ସା ଦ୍ୱାରା ଆମେ ବେଶୀ ଫଳପ୍ରଦ ପାଉଛେ ସେ ଚିକିତ୍ସା ଆମେ ଆଧୁନିକ ଚିକିତ୍ସା କ୍ଷେତ୍ରକୁ ଯିବା। ଯେଉଁଠି ଆମେ ଦେଖୁଛେ ଯେ ଆମ ପୁରାତନ ପଦ୍ଧତିରେ କଲେ ଆମେ ବେଶୀ ଉପକାର ପାଇପାରୁଛେ, ଆମେ ପୁରାତନ ପଦ୍ଧତି କରିବା। କିନ୍ତୁ ସାପ କାମୁଡ଼ିବାରେ ମୁଁ ତ କହିବି ଆପଣ ଏଇଟାକୁ ନିଶ୍ଚିନ୍ତ ଭାବରେ ସାଙ୍ଗେ ସାଙ୍ଗେ ଯଦି ପାଉଛନ୍ତି ଗୋଟେ ଡୋଜ୍ ପିଆନ୍ତୁ ଏବଂ ମେଡ଼ିକାଲ ନେଇକି ତାକୁ ଚିକିତ୍ସା କରନ୍ତୁ।
ତୁରନ୍ତ ମେଡ଼ିକାଲକୁ ନେଇକି ଚିକିତ୍ସା କରନ୍ତୁ। ତେବେ କଥା ଭିତରେ ଆପଣ ଆଉ ଗୋଟେ କହୁଥିଲେ ଶୁକ୍ର ବୃଦ୍ଧି ପାଇଁ ପାତାଳ ଗରୁଡ଼ର ଗୋଟେ ମୁଖ୍ୟ ଭୂମିକା ରହିଛି।
ହଁ,
ତେବେ ଏଇ ଯେଉଁ ଶୁକ୍ର ବୃଦ୍ଧି ପାଇଁ ଲୋକମାନେ ପାତାଳ ଗରୁଡ଼କୁ କେମିତି ବ୍ୟବହାର କରିବେ?
ଶୁକ୍ର ଯାହା ଶରୀରର ଗୋଟେ ବଳ କହିଲେ ଆମେ ବୁଝିବା। ଯଦି ଧାତୁର କ୍ଷୟ ହେଉଛି ତାହେଲେ ରୋଗୀଟି ବଳହୀନ ବୋଲି ଅନୁଭବ କରିବ, ତ ତା ପାଇଁ ପାତାଳ ଗରୁଡ଼ରେ ସୁନ୍ଦର ଚିକିତ୍ସା ଲେଖାଯାଇଛି। କ'ଣ କରିବା ଆମେ ନା, ଆର ମୂଳ ଏବଂ ପତ୍ରକୁ ଆପଣ ଆଣନ୍ତୁ, ଆଣିକି ଭଲ ଭାବରେ ତାକୁ ଶୁଖେଇ ଦିଅନ୍ତୁ। ମୂଳ ଏବଂ ପତ୍ରକୁ ଆଣନ୍ତୁ, ଭଲ ଭାବରେ ତାକୁ ଶୁଖେଇ ଦିଅନ୍ତୁ। ଶୁଖେଇକି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ରାତିରେ ଆପଣ ଏଥିରୁ 2 ଚାମଚ ନିଅନ୍ତୁ, ତା ସହିତ ଆପଣ କ୍ଷୀର ନିଅନ୍ତୁ ଏବଂ ତା ସହିତ ଆପଣ ମିଶ୍ରି ଗୁଣ୍ଡ ନିଅନ୍ତୁ। କ୍ଷୀର, ମିଶ୍ରି ଗୁଣ୍ଡ, ପାତାଳ ଗରୁଡ଼ର ଚୂର୍ଣ୍ଣ ଏଇ 2 ଚାମଚ ନେଇକରି ମିଶେଇକି ରାତି ଶୋଇଲା ବେଳେ ଆପଣ ଗୋଟିଏ ଥର ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଶୁକ୍ର ବୃଦ୍ଧି ହେବ ଏବଂ ଆପଣଙ୍କ ଶରୀରରେ ନିଶ୍ଚିନ୍ତ ଭାବରେ ବଳ ଫେରିଆସିବ। ଆପଣ କାର୍ଯ୍ୟ କରିବା ପାଇଁ ଆହୁରି ସକ୍ଷମ ହେଇପାରିବେ।
ଆଜ୍ଞା, ତେବେ ଏଇ ଯେଉଁ ବ୍ୟବହାର କରିବେ ପ୍ରତ୍ୟେକ ରାତିରେ, କେତେ ଦିନ ଯାଏ ଜଣେ ବ୍ୟବହାର କଲେ ତାର ସିଏ ଫଳ ପାଇବ ବୋଲି ଆପଣ କହିବେ?
ହଁ, ଆମେ 90 ଦିନ ବା 3 ମାସ ପର୍ଯ୍ୟନ୍ତ ଆମେ ବ୍ୟବହାର କରିବା। ଆକୁ ଯଦି ଆପଣ ଧାରାବାହିକ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି, ଏହା କିଛି କ୍ଷତିକାରକ
ମାନେ ଆମେ କହିବା ସାଇଡ୍ କିଛି ନାହିଁ, ବରଂ ନିଜ ପାଇଁ ଭଲ।
କିଛି ସାଇଡ଼୍ ଇଫେକ୍ଟ ନାହିଁ, ଭଲ।
ଆଜ୍ଞା,
କାରଣ ଆମେ ତ କିଛି କେମିକାଲ ମିଶାଉନେ କିମ୍ବା ଆଉ କେଉଁଠୁ କିଣିକି ଆଣୁନେ ଯେ ଆଉ କ'ଣ କିଏ ମିଶାଇ ଦେଇଥିବ। ନିଜେ ଆପଣ ଆଣିବେ, ନିଜେ ଘରେ ପ୍ରସ୍ତୁତ କରିବେ, ଆକୁ ପିଇବେ।
ପତ୍ରର ଚେର ଆଉ।
କିନ୍ତୁ ମିନିମମ୍ ଆପଣ 3 ମାସ ପର୍ଯ୍ୟନ୍ତ ଆକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଆପଣ ଫରକ ଅନୁଭବ କରିବେ ଯେ ଆପଣ ଯେଉଁ ବଳହୀନ ହେଇଯାଉଥିଲେ ବା କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ କମିଯାଉଥିଲା, ଆପଣଙ୍କୁ ଶକ୍ତିହୀନ ଲାଗୁଥିଲା, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ କଥା ଭିତରେ ଆପଣ ମଧ୍ୟ କହୁଥିଲେ କୃମି ପାଇଁ ଏଇଟା ବହୁତ ଫଳପ୍ରଦ। ବର୍ତ୍ତମାନ ଯାହା ସମୟ ହେଲାଣି, ପ୍ରତ୍ୟେକ ଘରେ ଛୋଟ ପିଲା ପେଟ ଜନିତ କିଛି ନା କିଛି ସମସ୍ୟା ରହୁଛି, କାହିଁକିନା ଖାଦ୍ୟପେୟରେ ଏତେ ଅନିୟମିତତା ରହୁଛି ଯେ ପେଟ ଜନିତ ସମସ୍ୟା ଛୋଟ ପିଲାଙ୍କର ହଉ ବଡ଼ ଲୋକଙ୍କର ହଉ ଅନେକ ରହୁଛି। ତେବେ ଆପଣ କହିଲେ ତ ଆମେ ସହଜରେ ପାଇପାରିବା ପାତାଳ ଗରୁଡ଼, ତାର ବ୍ୟବହାର ଯଦି ଦର୍ଶକମାନେ ଜାଣିଯିବେ ସହଜରେ ରୋଗରୁ ବି ମୁକ୍ତି ପାଇପାରିବେ।
ହଁ, ପାତାଳ ଗରୁଡ଼ରେ କୃମିର ରୋଗ ପାଇଁକି ଗୋଟେ ସୁନ୍ଦର କଥାଟେ ଲେଖା ହେଇଛି ଏବଂ ଏହା ଉପକାରୀ ମଧ୍ୟ। ଏହା ମୁଁ ମଧ୍ୟ ଅନେକ କ୍ଷେତ୍ରରେ ଦେଇଛି, ଛୋଟ ପିଲାମାନଙ୍କୁ କ'ଣ, ବୟସ୍କ ଲୋକମାନଙ୍କୁ କ'ଣ। କିନ୍ତୁ ତା'ର ଅନୁପାତ ଜାଣିବା ଦରକାର, ତାକୁ କେଉଁ ପଦ୍ଧତିରେ ଦେବା ଜାଣିବା ଦରକାର, ଯେଉଁଟାକି ଆମେ ଘର ବୈଦ୍ୟରେ ଲୋକମାନଙ୍କୁ ପ୍ରତ୍ୟେକ ଥର ସେଇ ବିଷୟରେ ହିଁ ଜଣାଉଛୁ ଯେ ଆପଣ ଖାଲି ନେଇ ଆସିକି ବନେଇଦେଲେ ହେବନି, କେଉଁ ଅନୁପାତରେ ବନେଇବେ, ତା ଦେହରେ ଆପଣ କ'ଣ ପକେଇଲେ ଆଉ ତାହା ଅଧିକା କାମ ଦେବ, ସେଇଟା ମଧ୍ୟ ଜାଣିବା ଦରକାର।
ତାମାନେ ବ୍ୟବହାରଟା ଯଦି ଠିକ୍ରେ ଆପଣମାନେ ଜାଣି ରଖିବେ, ଯେମିତି ସାର୍ କହୁଛନ୍ତି ସବୁ ଜିନିଷ ଆମ ପାଖେ ଅଛି, କିନ୍ତୁ ତାର କେମିତି ବ୍ୟବହାର କରିବା ଯେତେବେଳେ ଆମେ ଜାଣିଯିବା ଆମ ପାଇଁ ସେଇଟା ଫଳପ୍ରଦ।
ନିଶ୍ଚିନ୍ତ ଭାବରେ କ'ଣ କରିବେ ଆପଣ ଲେଖି ରଖନ୍ତୁ। ଏହାର ପତ୍ର ନେଇ ଆସନ୍ତୁ, ଭଲ ଭାବରେ ଧୋଇକରି ତା'ର ରସ ବାହାର କରିଦିଅନ୍ତୁ ଗୋଟେ ଚାମଚ କଞ୍ଚା ପତ୍ରର ରସ।
କଞ୍ଚା ପତ୍ର ଆଣିବେ। ଆଜ୍ଞା
ଆଉ ଟିକେ ମୁଁ ଯଦି କ୍ଲିଅର କରିବା ପାଇଁ ଲୋକମାନଙ୍କୁ କହିବି, 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଲେଖି ରଖନ୍ତୁ। 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଆପଣ 1 ଚାମଚ ପତ୍ର ରସ ଆଣିବେ। 7 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ଆପଣ 1.5 ଚାମଚ ରସ ଆଣିବେ ଏବଂ 13 ବର୍ଷ ଠାରୁ ଉପରକୁ ଯେଉଁମାନଙ୍କୁ ସେମାନେ 2 ଚାମଚରୁ 4 ଚାମଚ ପର୍ଯ୍ୟନ୍ତ ରସ ଆଣିବେ। ତ ଆପଣ ଲେଖି ରଖିଲେ, ଆପଣଙ୍କୁ ମୁଁ କହୁଛି 1 ଚାମଚ ରସର ଆଣିଲେ, ତା ସହିତ କଲି ଚୂନ ବା ଯେଉଁ ଚୂନ ଆମେ ଖାଉଛେ ପାନ ଧୀରେ ଦେଇକି ଖାଉଛେ, ସେଇ ଚୂନରୁ ଅଳ୍ପ ଟିକେ ନେଇ ପକାନ୍ତୁ, ତାକୁ ଟିକେ ପାଣି ଭଳିଆ ଗୋଳେଇ ଦିଅନ୍ତୁ।
ଆଜ୍ଞା ହଁ
ଯଦି ଆପଣ ଚାହିଁବେ ଆଉ ଟିକେ ଡାଇଲ୍ୟୁଟ୍ କରିବା ପାଇଁ କି ତାକୁ ପତଳା କରିବା ପାଇଁ ଆପଣ ଆଉ ଟିକେ ପାଣି ଦେଇପାରିବେ, ଦେଇକି ପିଲାଟିକୁ ପିଆଇ ଦିଅନ୍ତୁ। ଏହିପରି ଭାବରେ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଧାରାବାହିକ ଭାବରେ ତାକୁ ପିଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ପିଲାଟିର ପେଟରେ ଥିବା କୃମିମାନେ ଝାଡ଼ାପଟେ ବାହାରିଯିବେ, କିଛି ନଷ୍ଟ ମଧ୍ୟ ହେଇଯିବେ ଏବଂ ଆପଣ ପିଲାଟି ପୁଣି ସୁସ୍ଥ ହେବ, ଭୋକ ତାକୁ ଠିକ୍ ହେବ, ପିଲାଟି ପୁଣି ଆକ୍ଟିଭ ହେଇପାରିବ।
ଆଜ୍ଞା। ତେବେ ଆପଣ ଏଇ ଯେଉଁ କହିଲେ ପେଇବେ, ସେଇଟା ପ୍ରତିଦିନ ଗୋଟେ ଥର ଦେବେ ନା ଥରରୁ ଅଧିକା ଦେବେ ପିଲାମାନଙ୍କୁ?
ନାଇଁ, ଆମେ ପ୍ରତ୍ୟେକ ଦିନ ଗୋଟିଏ ଥର ଖାଲି ପେଟରେ ତାଙ୍କୁ ପିଇବା ପାଇଁକି ଦେବା।
ଖାଲି ପେଟରେ ଦେବା, ପ୍ରଥମେ ସକାଳୁ ଏଇଟାକୁ ଦେଇଦେବେ ପିଲାମାନଙ୍କୁ। ଯେଉଁମାନେ ଆପଣ କହିଲେ ତାଠୁ ଟିକେ ଅଧିକ ବୟସ 7 ବର୍ଷରୁ 12 ବର୍ଷ ଭିତରେ 1.5 ଚାମଚ ନେବେ, ତ ସେମାନେ ଯେତେବେଳେ 1.5 ଚାମଚ ରସ ନେବେ ସେଥିରେ ଚୂନ କେତେ ପକେଇବେ, ପାଣି କେମିତି ଦେବେ, କେମିତି ପିଇବେ?
ହଁ, ନାଇଁ, ଚୂନଟା ଆପଣ ଦେଖନ୍ତୁ, ଗୋଟେ 1.5 ଚାମଚ ରସ ପାଇଁ ଆମେ ଅଧିକା ଚୂନ ଦେଲେ ତାହା ଆମକୁ କ୍ଷତିକାରକ ହେବ।
ଆଜ୍ଞା ହଁ
ତ ଗୋଟେ ବିରି ପ୍ରମାଣର ଆମେ ଧରନ୍ତୁ ଚୂନ ଦେଲେ, ତାଠାରୁ ସାମାନ୍ୟ ଟିକେ ଅଧିକା ଆମେ ଚୂନ ପକାଇବା। ପରିମାଣଟା ମୁଁ କେବଳ ଆପଣଙ୍କୁ କହିଲି କେଉଁଟା ନା ପାତାଳଗଡ଼ର ରସର ପରିମାଣଟା କହିଲି। ଆପଣମାନେ କ'ଣ କରିବେ ନା ଚୂନଟାକୁ ଯେତେ ସାମାନ୍ୟ ନେଇପାରିବେ ଏବଂ ବଡ଼ ପିଲା ପାଇଁକି 2ରୁ 4 ଚାମଚ। ବଡ଼ ପିଲାଙ୍କ ଯଦି କୃମିଜନିତ ସମସ୍ୟାରେ ପୀଡ଼ିତ ହେଉଛନ୍ତି ତାହେଲେ ଆପଣ 2ରୁ 4 ଚାମଚ ନିଅନ୍ତୁ, ତା ଦେହରେ ମଧ୍ୟ ଚୂନ ଦିଅନ୍ତୁ, ପାଣି ଟିକେ ଦେଇ ତାକୁ ଗୋଳେଇକି ପିଇ ଦିଅନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା। ଆଉ ଗୋଟେ କଥା ଆପଣ କହିଥିଲେ ଯେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଜଣେ ସୁସ୍ଥ ଲୋକ ବି ତା ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିପାରିବ ଏ ପାତାଳ ଗରୁଡ଼କୁ ବ୍ୟବହାର କରି, ତ କେମିତି ବ୍ୟବହାର କରିବେ?
ହଁ, ସେଇ କଥାକୁ ପୁଣି ଆମେ ଆସିବା ଯେ ଆୟୁର୍ବେଦିକର ଲକ୍ଷ୍ୟ କ'ଣ। ଆୟୁର୍ବେଦିକର ଲକ୍ଷ୍ୟ ହେଉଛି ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣଂ ଆତୁରସ୍ୟ ବିକାର ପ୍ରଶମନଂ ଚ। ତାର ଅର୍ଥ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ମଧ୍ୟ ଆୟୁର୍ବେଦିକର ଲକ୍ଷ୍ୟ। କେବଳ ଯେ ଆପଣ ରୋଗୀ ହେଲେ ତାକୁ ଭଲ କରିବା ନାହିଁ, ଆପଣ ସୁସ୍ଥ ଅଛନ୍ତି, ଆପଣ କେମିତି ସୁସ୍ଥ ରହିକରି ଜୀବନଟାକୁ ନିର୍ବାହ କରିପାରିବେ ବା ମୃତ୍ୟୁ ପର୍ଯ୍ୟନ୍ତ ଆପଣ କେମିତି ସୁସ୍ଥ ରହିପାରିବେ ତାହା ମଧ୍ୟ ଆୟୁର୍ବେଦିକର ଲକ୍ଷ୍ୟ। ତ ସେଇ ଲକ୍ଷ୍ୟକୁ ଦେଖି ପାତାଳ ଗରୁଡ଼ରେ ଗୋଟେ ପଦ୍ଧତି ବତାଯାଇଛି ବା ଗୋଟେ ଯୋଗ କୁହାଯାଇଛି, ଯାହାକୁ ଆପଣ କରିଲେ ଆପଣ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ରକ୍ଷା କରିପାରିବେ।
ଆଚ୍ଛା,
କ'ଣ କରିବେ ଲେଖନ୍ତୁ। ଏହାର ମୂଳ 2 ଗ୍ରାମ ନେଇ ଆସନ୍ତୁ, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ ଆପଣ କ'ଣ କରିବେ ନା 5ଟି ଲବଙ୍ଗ ମିଶାଇ ଦିଅନ୍ତୁ ଆଉ ଜାଇଫଳ ଖଣ୍ଡେ ମିଶାଇ ଦିଅନ୍ତୁ। ଲେଖନ୍ତୁ, ପାତାଳ ଗରୁଡ଼ର ମୂଳ 2 ଗ୍ରାମ, 5ଟି ଲବଙ୍ଗ, ଜାଇଫଳ ଖଣ୍ଡେ, ଏ ତିନୋଟି ଭଲ ଭାବରେ ଚିକଣ କରି ବାଟି ଦିଅନ୍ତୁ। ତାକୁ ଆପଣ ପ୍ରତ୍ୟେକ ଦିନ ସେବନ କରନ୍ତୁ।
ମାସେରୁ 2 ମାସ ପର୍ଯ୍ୟନ୍ତ ସେବନ କଲେ ଆପଣ ଫରକ ଅନୁଭବ କରିପାରିବେ। ଯଦି ଆପଣ ଆକୁ କିଛି ଦିନ ଧାରାବାହିକ ଭାବରେ ସେବନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇମ୍ୟୁନିଟି ପାୱାରଟି ବଢ଼ିବ, ଆପଣ ଆଉ ବିଶେଷ ଭାବରେ ରୋଗରେ ପୀଡ଼ିତ ହେବେ ନାହିଁ।
ଆଜ୍ଞା, ତେବେ ଏ ଯେଉଁ କରୋନା ମହାମାରୀ ଚାଲିଛି, ଏ ସମୟରେ ଇମ୍ୟୁନିଟି ବୁଷ୍ଟଅପ୍ କରିବା ସମସ୍ତଙ୍କର ଗୋଟେ ମୂଳ ଲକ୍ଷ୍ୟ। ଆଉ ଆପଣ ଏଇଟା ଗୋଟେ ଖୁବ୍ ସରଳ ଉପାୟ କହିଲେ। ମୁଁ ଭାବୁଛି ଆମ ଦର୍ଶକମାନେ ଖୁବ୍ ଉପକୃତ ହେବେ ଏଇ ଉପାୟଟି ଜାଣିଲା ପରେ। ତେବେ ପେଟ ଜନିତ ସମସ୍ୟା ତ କହିଲେ ଗୋଟେ କୃମି ପାଇଁ ଆମେ ବ୍ୟବହାର କରିବା। ଏବେ ପେଟରେ ବି ଅନେକ ପ୍ରକାର ରୋଗ ଅଛି, ତ ସେ ରୋଗ ଗୁଡ଼ିକ ପାଇଁ ଆମେ କେମିତି ବ୍ୟବହାର କରିବା ପାତାଳ ଗରୁଡ଼କୁ?
ଦେଖନ୍ତୁ, ପେଟ ରୋଗ କହିଲେ ତ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ସାଧାରଣ ଭାବରେ ପେଟ କାଟିବା କିମ୍ବା ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବା କିମ୍ବା ପେଟରେ କଳକଳ ବଜବଜ ସାଉଣ୍ଡ ହେବା, ଏଇସବୁ ସମସ୍ୟାରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ଜାଣିଛନ୍ତି ଗୋଲମରିଚ ମାନେ ଆପଣମାନେ ଉଷୁମ ପାଣିରେ ପେଟ କାମୁଡ଼ିଲେ କିମ୍ବା ଏ କଲେ ଘରେ ଉପଚାର ଗୋଟେ ଗୋଲମରିଚର।
ପିଇବା ସେଇଟା ଗୋଟେ ସାଧାରଣ ଘରୋଇ ଉପଚାର। ଆଜ୍ଞା
ମୁଁ ଟିକେ ତା ସହିତ ଗୋଟେ ଛୋଟିଆ ଜିନିଷଟେ ମିଶାଇ ଦେବାକୁ ଚାହେଁ। ଆପଣ ପାତାଳ ଗରୁଡ଼ର ରସ ନେଇଯାଆନ୍ତୁ 2 ଚାମଚ, ପାତାଳ ଗରୁଡ଼ ରସ 2 ଚାମଚ, ତା ସହିତ ଗୋଲମରିଚ ଗୁଣ୍ଡ ଟିକେ ମିଶାଇ ଦିଅନ୍ତୁ। ଗୋଲମରିଚ ଗୁଣ୍ଡ ଆପଣ ଅଧ ଚାମଚ ପାଖାପାଖି ମିଶାଇ ପାରିବେ। ଗୋଲମରିଚ ଗୁଣ୍ଡ, ପାତାଳ ଗରୁଡ଼ ରସ 2 ଚାମଚକୁ ଉଷୁମ ପାଣି ସହିତ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଲି ପେଟରେ ସେବନ କରନ୍ତୁ। କିଛି ଦିନ କରିବା ଦ୍ୱାରା ଆପଣ ଯଦି କିଛି ପେଟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇପାରିବେ।
ଆଜ୍ଞା, ଆମେ ତ ଆଶା କରିବୁ ଦର୍ଶକମାନେ ଆପଣ ଶୁଣନ୍ତୁ, ସାର୍ ଯାହା କହୁଛନ୍ତି ତାକୁ ଲେଖି ରଖନ୍ତୁ ଆଉ ବ୍ୟବହାର କରନ୍ତୁ। ବ୍ୟବହାର କଲେ ଆପଣ ନିଶ୍ଚୟ ଫଳପ୍ରଦ ହେବେ। ତେବେ ଚର୍ମ ରୋଗର ସମସ୍ୟା ବହୁତ ଲୋକଙ୍କ ଠାରେ ସାର୍ ଦେଖାଯାଏ। ଅନେକ ଛୋଟଠୁ ନେଇ ବଡ଼ ଚର୍ମ ରୋଗରେ ପୀଡ଼ିତ ହୁଅନ୍ତି। ଚର୍ମ ରୋଗ ପାଇଁ ଆମେ ପାତାଳ ଗରୁଡ଼କୁ କେମିତି ବ୍ୟବହାର କରିବା?
ହଁ, ଚର୍ମ ରୋଗ ହେବାର ମୁଖ୍ୟ କାରଣ ବର୍ତ୍ତମାନ ଜଳବାୟୁର ଯେଉଁ ପରିବର୍ତ୍ତନ ଆସିଲାଣି, ଚାରିଆଡ଼େ ଫ୍ୟାକ୍ଟ୍ରି ହେଉଛି, ଆମେମାନେ ମଧ୍ୟ ସଚେତନ ହେଉନେ, ଯେଉଁଠି ଯାହା ପାରୁଛେ ପକାଇ ଦେଉଛେ। ଠିକ୍ ଭାବରେ ଧରନ୍ତୁ ଗାଁ ଗାଁରେ ବର୍ତ୍ତମାନ କୁକୁଡ଼ା ଫାର୍ମ ହେଇସାରିଲାଣି, ଯେଉଁ ମଳ ଗୁଡ଼ାକ ବାହାରୁଛି ତାକୁ ଯେଉଁ ଭାବରେ ଆମେ କରିବା କଥା, ଯେଉଁ ପଦ୍ଧତି ସରକାର ଦେଉଛନ୍ତି ଏଇ ପଦ୍ଧତିରେ ତାକୁ ନେଇ ପକାନ୍ତୁ, ଗାତ ଖୋଳିକି ପୋତନ୍ତୁ, ତାକୁ ସେମିତି କେହି କରୁନାହାନ୍ତି।
ବ୍ୟବହାର କରୁଛନ୍ତି।
ଖାଲି ସେଇ ଗୋଟିଏ କଥା ନୁହଁ, ଅନେକ ଦିଗରେ। ତେଣୁକରି ଚର୍ମ ରୋଗର ସଂଖ୍ୟା ବର୍ତ୍ତମାନ ଯାହା କହିଲେ ବହୁତ ମାତ୍ରାରେ ବଢ଼ି ସାରିଲାଣି। ତ ଲିଭରର ସମସ୍ୟା ସହିତ ଚର୍ମ ରୋଗର ମଧ୍ୟ ଇଣ୍ଟରଲିଙ୍କ ଅଛି। ତ ଲିଭର ସମସ୍ୟାରେ ମଧ୍ୟ ଆମ ଖାଦ୍ୟପେୟକୁ ନେଇ ବର୍ତ୍ତମାନ ଆମେ ପ୍ରାୟତଃ ଲିଭର ରୋଗରେ ମଧ୍ୟ ସମସ୍ତେ ପୀଡ଼ିତ ହେଲେଣି। ତ ଆମେ ବତେଇବା ଯେ ପାତାଳ ଗରୁଡ଼କୁ ନେଇକରି କ'ଣ କଲେ ଆମେ ଚର୍ମ ରୋଗ ଯଦି ହେଇଛି ସେଥିରୁ ମୁକ୍ତ ପାଇପାରିବା।
ଆଜ୍ଞା,
କ'ଣ କରିବେ ଏହାକୁ ନା, ଆପଣ ପାତାଳ ଗରୁଡ଼ ପତ୍ରର ରସ 2 ଚାମଚ ନେଇଯାଆନ୍ତୁ। ମନେ ରଖନ୍ତୁ, ପାତାଳ ଗରୁଡ଼ ପତ୍ରର ରସ 2 ଚାମଚ, ଅଶ୍ୱଗନ୍ଧା ଚୂର୍ଣ୍ଣ ଅଧ ଚାମଚ, ତା ସହିତ ମହୁ। ଏଇ ତିନୋଟି ଜିନିଷ ଆପଣଙ୍କୁ ଦରକାର। ଗୋଟେ ହେଉଛି ଅଶ୍ୱଗନ୍ଧା ଚୂର୍ଣ୍ଣ, ଆପଣ ଅଶ୍ୱଗନ୍ଧା କିଣି ଆଣି ଗୁଣ୍ଡ କରିପାରନ୍ତି କିମ୍ବା ବଜାରରେ ମିଳୁଥିବା ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ଆଣିପାରନ୍ତି। ତା ସହିତ ପାତାଳ ଗରୁଡ଼ର ରସ ଆପଣ 2 ଚାମଚ ଦେବେ, ତା ସହିତ ମହୁ ଅଧ ଚାମଚ ଦେବେ। ଆକୁ ଭଲ ଭାବରେ ମିଶାଇ ଦେଇକରି କିଛି ଦିନ ସେବନ କରନ୍ତୁ। ଆପଣ ଯଦି କିଛି ବି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ, ଆପଣ ଆରୋଗ୍ୟ ଲାଭ କରିପାରିବେ।
ମୁଁ ଭାବୁଥିଲି ଆପଣ କହିବେ ତାକୁ ସ୍କିନ୍ ଉପରେ କିଛି ଆପ୍ଲାଏ କରିବା ପାଇଁ, କିନ୍ତୁ ଖାଇଲେ ହିଁ ୟାକୁ ଆମେ ଉପଶମ ମିଳିବ ଚର୍ମ ରୋଗରୁ।
ହଁ, ନାଇଁ, ଆମେ ମଧ୍ୟ ଆପ୍ଲାଏ କରିବା ପାଇଁକି ଆମେ ଯେଉଁ ଘର ବୈଦ୍ୟର ଆଗରୁ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ସେଥିରେ ଆମେ ଅନେକ ଚର୍ମ ରୋଗ ପାଇଁ କ'ଣ ଲଗେଇବାକୁ ପଡ଼ିବ କିମ୍ବା ଆଗକୁ ଯେଉଁ ସବୁ ଆମେ କହିବା, ଲୋକମାନେ ଯଦି ଧ୍ୟାନ ଦେଇ ଦେଖିବେ, ନିଶ୍ଚିନ୍ତ ଭାବରେ ଆମେ ସେଥିରେ ମଧ୍ୟ କହିବା ଯେ ଚର୍ମରେ କ'ଣ ଲଗେଇଲେ ଉପକାର ପାଇପାରିବେ।
ଆଜ୍ଞା ଆଜ୍ଞା, ତେବେ ବାତ, ପିତ୍ତ, କଫ ଏ ତିନୋଟି ବିଷୟରେ ଆମେ ସବୁବେଳେ ଆଲୋଚନା ସବୁଠି ଶୁଣିଥାଉ। ଯଦି ସେଇଗୁଡ଼ିକ ଆମର ମେଣ୍ଟେନ୍ ହେଇକି ରହିଲା ତାହେଲେ ଶରୀର ସୁସ୍ଥ ବୋଲି ପୁରୁଣା କାଳିଆ ଲୋକମାନେ ସବୁବେଳେ କହିଥାନ୍ତି। ବାତ, ପିତ୍ତ, କଫ ଏ ତିନିଟା ଯଦି ସହଜ ରହିଲା, ସୁବିଧାରେ ରହିଲା, ତାହେଲେ ତମେ ସୁସ୍ଥ ବୋଲି ଜାଣିବ। ତେବେ ଏଇ ତିନୋଟିକୁ ମେଣ୍ଟେନ୍ କରିବା ପାଇଁ ପାତାଳ ଗରୁଡ଼ର କିଛି ଭୂମିକା ରହିଛି କି?
ହଁ, ନିଶ୍ଚିନ୍ତ ଭାବରେ ବାତ, ପିତ୍ତ, କଫ ଏ ହେଉଛି ଯେତେବେଳେ ଇଏ ନିଜର ଠିକ୍ ଅବସ୍ଥାରୁ ଭୁଲ ଅବସ୍ଥାକୁ ଯାଆନ୍ତି କିମ୍ବା କମନ୍ତି କିମ୍ବା ବଢ଼ନ୍ତି, ସେ ସମୟରେ ଆମେ ରୋଗରେ ପଡ଼ିଥାଉ। ଯଦି ୟାକୁ ଆମେ ସମାନ୍ତରାଳ ଅବସ୍ଥାରେ ରଖିପାରିବା, ତାହେଲେ ଆମେ ରୋଗରେ ପଡ଼ିବା ନାହିଁ। ତ କ'ଣ କରିବେ, ଗୋଟେ ଛୋଟିଆ କଥାଟିଏ ଲେଖନ୍ତୁ। ପାତାଳ ଗରୁଡ଼ର ମୂଳ ଆଣନ୍ତୁ 2ରୁ 3 ଗ୍ରାମ, ଆକୁ ଭଲ ଭାବରେ ବାଟି ଦିଅନ୍ତୁ, ଆଉ କିଛି ମିଶାନ୍ତୁ ନାହିଁ, ତାକୁ ପିଇ ଦିଅନ୍ତୁ।
ଆଚ୍ଛା, କେବଳ ପାତାଳ ଗରୁଡ଼ର ଚେରଟାକୁ ଆଣିକି।
ଗରୁଡ଼ର ଚେରଟାକୁ 2ରୁ 3 ଗ୍ରାମ ଭଲ ଭାବରେ ଚିକଣ କରି ବାଟି ଦେଇକରି ତାକୁ ଆପଣ ପିଇ ଦିଅନ୍ତୁ।
ଆଜ୍ଞା
କିଛି ଦିନ ଏହିପରି ଭାବରେ କରନ୍ତୁ। ଯଦି ଆପଣ ବାତଜନିତ, କଫଜନିତ କିମ୍ବା ପିତ୍ତଜନିତ ଯେଉଁ ଜନିତ ରୋଗରେ ମଧ୍ୟ ଆପଣ ପୀଡ଼ିତ ଅଛନ୍ତି, ଧୀରେ ଧୀରେ ତାହା ସମାନ ଅବସ୍ଥାକୁ ପଳାଇ ଆସିବ ଏବଂ ଆପଣ ଆରୋଗ୍ୟ ଲାଭ କରିବେ।
ଆଜ୍ଞା, ତେବେ ଆପଣ ଯେତେ ସବୁ ପଦ୍ଧତି କହିଲେଣି, ତା ଦେହରେ ଚେରର ଭୂମିକା ସବୁଠୁ ଅଧିକା ଆମେ ଦେଖୁଛୁ ପାତାଳ ଗରୁଡ଼ର।
ହଁ ହଁ
ତେବେ ଯଦି କେହି ଲୋକ ଚାହିଁବ ପାତାଳଗରୁଡ଼ ଚେରକୁ ଏମିତି କାଢ଼ିକିରି, ଆପଣ କହୁଛନ୍ତି ଯେ ଖରାଦିନେ ମରିଯିବ, ପୁଣି ବର୍ଷା ହେଲେ ଉଠିବ, ତ ତାକୁ ସଂଗ୍ରହ କରି ରଖି ବ୍ୟବହାର କରିହେବ କି?
ହୁଁ ହୁଁ
ସେମିତି କିଛି ପଦ୍ଧତି ରହିଛି କି?
ହଁ ହଁ ହଁ, ସଂଗ୍ରହ କରି ରଖିହେବ।
ରଖିହେବ? ଚେରକୁ କ'ଣ ଶୁଖେଇକି ରଖିବାକୁ ପଡ଼ିବ?
ସଂଗ୍ରହ କରି ଚେରକୁ ଆମେ ରଖିପାରିବା।
ଆଜ୍ଞା
ଆମେ କାହିଁକି ଚେର ବିଷୟରେ କହୁଛେ ନା, ଆପଣଙ୍କର ସବୁଠାରୁ ଯେଉଁଟା ଦାମୀ ଜିନିଷ ଆପଣ ତାକୁ ଘରେ ଗୋଟେ ସେଇଭଳିଆ ସୁରକ୍ଷିତ ସ୍ଥାନରେ ରଖିଥାନ୍ତି। ତେଣୁକରି ଭଗବାନ ଯେହେତୁ ତାର ଚେରରେ ସେଇଭଳିଆ ଜିନିଷ ଦେଇଛନ୍ତି, ତେଣୁକରି ତାକୁ ଭିତରେ ରଖିଦେଇଛନ୍ତି।
ଆଜ୍ଞା, ତେଣୁ ତାକୁ ଭିତରକୁ ରଖିଦେଇଛନ୍ତି। ଆଜ୍ଞା
ହଁ, ନାଇଁ, ଆମେ ସଂଗ୍ରହ କରି ରଖିପାରିବା। ରଖିକି ଯେଉଁପରି ଭାବରେ ଆମେ କହୁଛେ ବ୍ୟବହାର କରିବାକୁ, ଲୋକମାନେ କଲେ ନିଶ୍ଚିତ ଭାବରେ ଉପକାର ପାଇବେ।
ଆଜ୍ଞା। ତେବେ ଅନ୍ୟ କ'ଣ କ'ଣ ଆଉ ରୋଗ ରହିଛି ଯେଉଁ ରୋଗ ପାଇଁ ମଧ୍ୟ ଆମେ ଏଇ ପାତାଳ ଗରୁଡ଼କୁ ବ୍ୟବହାର କରିପାରିବା?
ଆଉ ଗୋଟେ ସମସ୍ୟା ଲୋକମାନଙ୍କର ହେଉଛି ଉର୍ଦ୍ଧ୍ୱ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର। ଯେଉଁମାନେ ହାଇ ବ୍ଲଡ଼ ପ୍ରେସରରେ ପୀଡ଼ିତ ଅଛନ୍ତି, ଆପଣ ଯାହା ଔଷଧ ସେବନ କରୁଛନ୍ତି କରନ୍ତୁ, ତା ସହିତ ଛୋଟିଆ କଥାଟି ଆପଣ କରନ୍ତୁ। କ'ଣ କରିବେ ନା, ପ୍ରତିଦିନ ଏହାର ମୂଳକୁ 2 ଗ୍ରାମ ନେଇ ଆସନ୍ତୁ, ଗୋଲମରିଚ ସହିତ ଆକୁ ଭଲ ଭାବରେ ବାଟି ଦିଅନ୍ତୁ। ଗୋଲମରିଚ ଏବଂ ପାତାଳ ଗରୁଡ଼ର ମୂଳ 2 ଗ୍ରାମ, ଗୋଲମରିଚ 4ରୁ 5ଟି ନେଇ ଆସନ୍ତୁ, ଆକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ।
ଆଜ୍ଞା,
ବାଟି ଦେଇକରି ପ୍ରତ୍ୟେକ ଦିନ ଗୋଟିଏ ଥର ସନ୍ଧ୍ୟା ହେଉ କିମ୍ବା ସକାଳ ହେଉ ଆକୁ ସେବନ କରନ୍ତୁ। କିଛି ଦିନ ପରେ ଆପଣ ଦେଖିବେ, ଆପଣଙ୍କର ପ୍ରେସର ମାପିବେ, ନିଶ୍ଚିତ ଭାବରେ ତାହା ଠିକ୍ ଅବସ୍ଥାକୁ ପଳେଇ ଆସିଥିବ।
ମାନେ ବର୍ତ୍ତମାନ ଆଧୁନିକ ଯୁଗରେ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ବୋଧହୁଏ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେଉଛନ୍ତି, କାହିଁକିନା ପରିବେଶ ପରିସ୍ଥିତି ଏମିତି ହେଇଯାଇଛି, ସମସ୍ତେ ଷ୍ଟ୍ରେସ୍ରେ ସାର୍।
ହଁ
ତ ଷ୍ଟ୍ରେସ୍ ଜନିତ ଇଏ ଗୋଟେ ବହୁତ ଭଲ ରୋଗର ଆପଣ ଉପଚାର କହିଲେ। ମୁଁ ଭାବୁଛି ଦର୍ଶକମାନେ ଯେତେ ସବୁ ରୋଗ ସାର୍ ଆଲୋଚନା କଲେ, ସବୁଗୁଡ଼ିକ ପାଇଁ ଯଦି ଆପଣ ପାତାଳଗରୁଡ଼ ଭଳି ଗୋଟେ ଗଛକୁ ବ୍ୟବହାର କରିପାରିବା, ତାକୁ ଆପଣ ବାଡ଼ିରେ ସଂରକ୍ଷିତ କରି ରଖନ୍ତୁ, କାରଣ ଆପଣଙ୍କୁ ମେଣ୍ଟେନାନ୍ସ କିଛି ଦରକାର ନାହିଁ।
ହଁ, ନିଶ୍ଚିନ୍ତ। ନାଇଁ, ତା ପାଇଁ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି।
ଗଛଟା ଏମିତି ଗଛ ଆମେ ଆଗରୁ ଦେଖୁଥିଲେ ଆମ ବାଡ଼ି ବଗିଚାରେ ହେଉଥିଲା, ତେଣୁ ତାର ମେଣ୍ଟେନାନ୍ସ ନାହିଁ।
ହଁ, ଏକ୍ଜାକ୍ଟ କଥା।
ଆପଣମାନେ ତାକୁ ଗଛ ନିଜ ବାଡ଼ିରେ ଟିକେ ସଂଗ୍ରହ କରି ରଖନ୍ତୁ ଆଉ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଆମକୁ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ଆମ କାର୍ଯ୍ୟକ୍ରମ ଦେଖିଲେ, ଆଶା ଆପଣମାନେ ଏ କାର୍ଯ୍ୟକ୍ରମ ଦେଖି ନିହାତି ଉପକାର ହେବେ। ଆମେ ଆଶା ରଖୁଛୁ ଆପଣମାନଙ୍କୁ ଏମିତି କିଛି କିଛି ନୂଆ ତଥ୍ୟ ସବୁବେଳେ ଦେଇ ଚାଲିବୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବ ଘର ବୈଦ୍ୟର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।